ତ୍ୱରିତ ସ୍ୱାସ୍ଥ୍ୟସେବା ଦିଗରେ ରାଜ୍ୟ ସରକାରଙ୍କ ଆଉ ଏକ ଉଲ୍ଲେଖନୀୟ ପଦକ୍ଷେପ। କଳିଙ୍ଗ ଷ୍ଟାଡିୟମରେ 349ଟି ନୂଆ ଆମ୍ବୁଲାନ୍ସର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଥର ଏତେ ସଂଖ୍ୟକ ଆମ୍ବୁଲାନ୍ସ ରାଜ୍ୟର ମେଡିକାଲ ଆମ୍ବୁଲାନ୍ସ ସେବାରେ ସାମିଲ କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ଆହୁରି ଅନେକ ମୂଲ୍ୟବାନ ଜୀବନ ବଞ୍ଚାଇବାରେ ସହାୟକ ହେବ। 279ଟିକୁ 108 ଆମ୍ବୁଲାନ୍ସ ସେବାରେ ସାମିଲ କରାଯାଇଛି। ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯୋଗାଇ ଦିଆଯାଇଛି ବାକି 70ଟି ଆମ୍ବୁଲାନ୍ସ। ଏଥିରେ 40ଟି ଜୀବନ ରକ୍ଷାକାରୀ ମୌଳିକ ଆମ୍ବୁଲାନ୍ସ ଓ 30ଟି ଜୀବନ ରକ୍ଷାକାରୀ ଅତ୍ୟାଧୁନିକ ଆମ୍ବୁଲାନ୍ସ ରହିଛି। 349ଟି ଆମ୍ବୁଲାନ୍ସ ବାବଦରେ ଖର୍ଚ୍ଚ ହୋଇଛି 47.45 କୋଟି ଟଙ୍କା। ରାଜ୍ୟରେ 1366କୁ ବୃଦ୍ଧି ପାଇଛି 108 ଆମ୍ବୁଲାନ୍ସ ସଂଖ୍ୟା। ଏଣିକି 20 ମିନିଟ୍ରେ ରୋଗୀଙ୍କୁ ଡାକ୍ତରଖାନା ଆଣିବ ଆମ୍ବୁଲାନ୍ସ। ଆଗରୁ ଏଥିପାଇଁ 30 ମିନିଟ୍ ଲାଗୁଥିଲା।